ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଦେଖିବା 2014ର କୋଶ୍ଚିନ୍। ତାହେଲେ 2014ର କ'ଣ ରହିଛି କୋଶ୍ଚିନ୍, ଆଜି ଆମେ ଦେଖିବା ଏବଂ ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି, ତାହେଲେ ଫାର୍ଷ୍ଟ କୋଶ୍ଚିନ୍। ତାହେଲେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଅଛି, କେଉଁ ଗୁଣଟି ସୃଜନଶୀଳତାର ସୂଚକ ନୁହେଁ? ସୂଚକ ନୁହେଁ ପଚାରିଛି। ତାହେଲେ ଚିନ୍ତନର ମୌଳିକତା, କେନ୍ଦ୍ରାଭିମୁଖୀ ଚିନ୍ତନ, ବାକ୍ ପଟୁତା, ତାପରେ ଦେଖ କ'ଣ ରହିଲା। ତାହେଲେ ଆମର ଗୋଟେ କ'ଣ ହେବ? ନମନୀୟତା। ତାହେଲେ ଅପସନ୍ ସମସ୍ତେ ଦେଖିପାରୁଥିବ। ତାହେଲେ ଦେଖ ଆମେ କ'ଣ କରିବା। ତାହେଲେ କେଉଁ ଗୁଣଟା ସୃଜନଶୀଳତାର ସୂଚକ ନୁହେଁ କହିଛି। ତାହେଲେ ଆମେ ଜାଣିଛନ୍ତି କନଭର୍ଜେଣ୍ଟ ଥିଙ୍କିଂ ସୃଜନଶୀଳତାର ଗୋଟେ ସୂଚକ ନୁହଁ। ଠିକ୍ ଅଛି, ତାହେଲେ ଦେଖ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ question, by which method a gifted child can be identified? ତାହେଲେ କେଉଁ ପଦ୍ଧତି ଦ୍ୱାରା ବା ପ୍ରଣାଳୀ ଦ୍ୱାରା ଆମେ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରିପାରିବା? ଇଣ୍ଟେଲିଜେଣ୍ଟ ଟେଷ୍ଟିଂ ବା ବୁଦ୍ଧି ପରୀକ୍ଷଣ ଦ୍ୱାରା। ତାପରେ question, natural response to a stimulus can be connected to a unconditioned stimulus, who experiment did? ତାହେଲେ ଏକଥା କିଏ କହିଥିଲେ? କହିଥିଲେ ପାଭଲଭ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ବାହ୍ୟିକ ଅଭିପ୍ରେରଣ ବା which is an external motivation? ତାହେଲେ ଦେଖ ଆମ ପାଖରେ ଯେଉଁ ଚାରିଟା ଅପସନ୍ ଅଛି, thirst for knowledge, achievement, self esteem, praise. ତାହେଲେ ଏ ଭିତରୁ ପ୍ରେଜ୍ ହେଉଛି ଏକ୍ସଟର୍ନାଲ ମୋଟିଭେସନ୍, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖ, which is first step of mastery learning? Mastery ଲର୍ଣ୍ଣିଂର କେଉଁଟା ଫାର୍ଷ୍ଟ ଷ୍ଟେପ୍ ପଚାରିଛି। ତାହେଲେ ଦେଖ ମାଷ୍ଟରୀ ଲର୍ଣ୍ଣିଂର ଏଠି ଆମେ ଜାଣିଲେ ପ୍ରେଜ୍। ତାପରେ ଦେଖ ମାଷ୍ଟରୀ ଲର୍ଣ୍ଣିଂର which is the first step of mastery learning? ତାହେଲେ ମାଷ୍ଟରୀ ଲର୍ଣ୍ଣିଂର ଫାର୍ଷ୍ଟ ଷ୍ଟେପ୍ ହେଲା ଡିଫାଇନିଂ ମାଷ୍ଟରୀ। ତାପରେ question, which is different from the other three form of evaluation point of view? ତାହେଲେ ଇଭାଲୁଏସନ୍ ପଏଣ୍ଟ ଅଫ୍ ଭ୍ୟୁରୁ କେଉଁଟା ଭିନ୍ନ? ତାହେଲେ ଦେଖ ରେଟିଂ ସ୍କେଲ୍, ଚେକ୍ଲିଷ୍ଟ, କ୍ୱେଶ୍ଚନାର, ଏଇ ତିନିଟାକୁ ଆମେ ୟୁଜ୍ କରନ୍ତି ଇଭାଲୁଏସନ୍ କରିବା ପାଇଁ। ଆଉ ଇଭାଲୁଏସନ୍ କରିବା ପରେ ଆମେ ୟୁଜ୍ କରନ୍ତି ପ୍ରୋଗ୍ରେସ୍ କାର୍ଡ଼ ଇଭାଲୁଏସନ୍ର ରେଜଲ୍ଟକୁ ଏକ୍ସପ୍ରେସ୍ କରିବା ପାଇଁ। ଠିକ୍ ଅଛି, ତାହେଲେ ଦେଖ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ progress card, option D, option B. ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, according to Piaget, cognitive development takes place in which group of learner at the concrete operational stage? ତାହେଲେ ପିଆଜେଟ୍ କେତେଟା ଷ୍ଟେଜ୍ ଦେଇଥିଲେ? ଚାରିଟା ଷ୍ଟେଜ୍ ଦେଇଥିଲେ। କ'ଣ କ'ଣ ଥିଲା? Sensory motor stage, pre operational stage, concrete operational stage, formal operational stage. ତାହେଲେ ଯଦି ଚାରିଟାକୁ ଆମେ ଦେଖିବା, ତାହେଲେ କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ଆମର ଆସୁଛି କେତେବେଳେ? ପ୍ରାଇମେରୀ ବେଳେ, ଯେଉଁଟାର ଏଜ୍ ରହିଲା 7ରୁ 12 ବର୍ଷ। ତାପରେ କ୍ୱେଶ୍ଚନ୍ ଦେଖ, ଏ ଟିଚର, ଦେଖ ଏ ଟିଚର, ଗୋଟେ ମିନିଟ୍, ହଁ, a teacher emphasizes on visual writing while teaching in class 1. Which type of development does it aim at? କେଉଁ ଟାଇପ୍ର ଡେଭଲପମେଣ୍ଟ ନା ଏଇଟା ହେଉଛି ସେନ୍ସୋରି ମୋଟର ଡେଭଲପମେଣ୍ଟ, କାହିଁକିନା ସେ ଦେଖିବା ଏବଂ ଲେଖିବା ଉପରେ ଗୁରୁତ୍ୱ ଦେଉଛନ୍ତି। ତାପରେ question, which characteristic is seen among backward learner? Backward learner ମାନଙ୍କ ଭିତରେ କେଉଁ କ୍ୟାରେକ୍ଟରିଷ୍ଟିକ୍ଟା ଦେଖିବାକୁ ମିଳେ? ତାହେଲେ inability to express idea, option D. ତାପରେ question, what is the meaning of learner social development? Social development ବା ଲର୍ଣ୍ଣର ସୋସିଆଲ ଡେଭଲପମେଣ୍ଟ କହିଲେ କ'ଣ ବୁଝାଯାଏ? Development of social behaviour. ତାପରେ question, at the beginning of teaching a lesson some questions are asked, this is based upon which law of learning? ତାହେଲେ ଏଇଟା ଲର୍ଣ୍ଣିଂର କେଉଁ ଲ ଉପରେ ବେସ୍ କରିକି ହେଇଛି? ତାହେଲେ ଏଇଟା ଲର୍ଣ୍ଣିଂର ଲ ଅଫ୍ ରେଡିନେସ୍ ହେଲା। ଯେତେବେଳେ କ୍ଲାସ୍ରେ ଟିଚର୍ ପ୍ରଥମେ ପଢ଼ାଇବାକୁ ଆରମ୍ଭ କରନ୍ତି, ସେତେବେଳେ ସେ କିଛି କ୍ୱେଶ୍ଚନ୍ ପଚାରନ୍ତି। କାହିଁକି ପଚାରନ୍ତି? କାହିଁକିନା ଆମର ବା ଷ୍ଟୁଡେଣ୍ଟମାନଙ୍କର ରେଡିନେସ୍ ଦେଖିବା ପାଇଁ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି।
ତାପରେ କ୍ୱେଶ୍ଚନ୍ ଦେଲା, ଗୋଟେ minute. All positive emotion are always good, all negative emotion are, ଏଇଟା ଟିକେ ରଙ୍ଗରେ ବଜି ରହିଯାଇଛି। All positive emotion are always good, all negative emotion are always bad. ତାହେଲେ କେଉଁଟା ଠିକ୍ ହେବ? ଦେଖ, ସବୁବେଳେ ଆମର ପଜିଟିଭ୍ ଇମୋସନ୍ ଗୁଡ଼ା ସବୁବେଳେ ଭଲ ନୁହଁ କିମ୍ବା ସବୁ ନେଗେଟିଭ୍ ଇମୋସନ୍ ଗୁଡ଼ା ସବୁବେଳେ ଖରାପ ନୁହଁ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ, which Venn diagram indicate hierarchical order of knowledge, understanding and application? ତାହେଲେ ଦେଖ, ଆମେ ଯଦି ନଲେଜ୍, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍କୁ ଦେଖିବା, ତାହେଲେ ସବୁଠାରୁ ବେସିକ୍ ବା ଆମର ପ୍ରାଇମେରୀ ଆସିଲା ଅଣ୍ଡରଷ୍ଟାଣ୍ଡିଂ, ନଲେଜ୍, ଯେଉଁଟାକି ଆମେ କିଛି ଜିନିଷକୁ, କିଛି ଫ୍ୟାକ୍ଟକୁ ମନେ ରଖୁଛନ୍ତି, କିଛି ବି ଅଣ୍ଡରଷ୍ଟାଣ୍ଡିଂ ସେଠି ଲାଗୁନି, ସେଟା ହେଉଛି ଜଷ୍ଟ କ'ଣ? ନଲେଜ୍। ତାପରେ ଆସିଲା ଅଣ୍ଡରଷ୍ଟାଣ୍ଡିଂ, ଆମେ କିଛି ଜିନିଷକୁ ବୁଝୁଛନ୍ତି, ବୁଝିଲେ କ'ଣ ହେଉଛି? ହେଉଛି ଅଣ୍ଡରଷ୍ଟାଣ୍ଡିଂ। ତାପରେ ତାଠାରୁ ଟିକେ ଡେପ୍ଥକୁ ଯଦି ଯିବା, ଆସିବ ଆପ୍ଲିକେସନ୍। ଆମେ କିଛି ବୁଝିଲା ପରେ କିଛି ଜିନିଷକୁ ଆପ୍ଲାଏ କରୁଛନ୍ତି, ସେଇଟା ହେଲା ଆପ୍ଲିକେସନ୍। ତାହେଲେ ଏଇଟା ହେଉଛି ରାଇଟ୍ ଭେନ୍ ଡାଇଗ୍ରାମ। ତାପରେ ଦେଖ, which is not, ଏ ଦେଖ, ଫାର୍ଷ୍ଟ ଆସିବ ନଲେଜ୍, ଦେନ୍ ଆସିବ ଅଣ୍ଡରଷ୍ଟାଣ୍ଡିଂ, ଦେନ୍ ଆସିବ ଆପ୍ଲିକେସନ୍। ତାପରେ ଦେଖ, which is not appropriate for cognitive development of learner at the initial stage of learning? Explanation, classification, differentiation, spatial reasoning. ତାହେଲେ କେଉଁଟା ଆପ୍ରୋପ୍ରିଏଟ୍ ନୁହଁ ପଚାରିଲା। ତାହେଲେ ଦେଖ, କେଉଁଟା ଆପ୍ରୋପ୍ରିଏଟ୍ ନୁହଁ? ତାହେଲେ ଦେଖ, ଯେତେବେଳେ ସେମାନେ ପ୍ରାଇମେରୀ ଲେବୁଲରେ ଥାଆନ୍ତି, ସେତେବେଳେ ସ୍ପାସିଆଲ ରିଜନିଂ ବା ଶୂନ୍ୟ ସମ୍ବନ୍ଧୀୟ ତର୍କ, ଏଇଟା ଆପ୍ରୋପ୍ରିଏଟ୍ ନୁହଁ। ତାପରେ ଦେଖ, visually impaired learner belong to which category of disability group? Visually ଯେଉଁମାନେ ଇମ୍ପେୟାର୍ଡ, ସେମାନେ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ତ ନୁହନ୍ତି, ଇକୋନୋମିକାଲି ହ୍ୟାଣ୍ଡିକ୍ୟାପ୍ଟ ବି ନୁହନ୍ତି, ସୋସିଆଲି ହ୍ୟାଣ୍ଡିକ୍ୟାପ୍ଟ ବି ନୁହନ୍ତି। ସେମାନେ କେଉଁ କ୍ୟାଟାଗୋରୀ ଯିବେ? ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ। ବଟ୍ ଏଠି ଅପସନ୍ ନାହିଁ, so answer is none of the above. ତାପରେ କ୍ୱେଶ୍ଚିନ୍ ଦେଖ, which is a factor of insightful learning? Problem solved by insight is remembered for a long time. Insightful learning is more effective than trial and error learning. Insight is useful for problem solving. All of the above. ତାହେଲେ ଦେଖ, ଏଇଠି ଆମର ଅପସନ୍ ଏ, ବି, ସି ତିନିଟା ଯାକ ଠିକ୍ ଅଛି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ question, the mean age of 20 children of a class is 12. A 10-year old child left the class and a new child took admission. What is the age of the new child? ମୁଁ ଏଟା ସଲ୍ଭ କରିଦେଇଛି। ମୁଁ ଏହାର ଆନ୍ସର୍ ଷ୍ଟେପ୍ ସହିତ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି। ତାପରେ ଦେଖିବା, which statement refers to evaluation? The child stood first, securing 94.5%. ତାହେଲେ ଦେଖ, ଏଇଠି ଗୋଟେ ମାର୍କକୁ ଦେଖେଇଲା, ତା ସହିତ ମାର୍କ ସହିତ କ'ଣ ଦେଖାଉଛି? ମାର୍କକୁ ଦେଖାଉଛି ଏବଂ ପୋଜିସନକୁ ଦେଖାଉଛି। ତାହେଲେ ଏଇଟା କ'ଣ ହେବ? ଏଇଟା ହେଉଛି ଇଭାଲୁଏସନକୁ ବୁଝେଇଲା। ତାପରେ କ୍ୱେଶ୍ଚିନ୍ ଦେଖ, when one in audience in a meeting claps, other also start clapping. It is an example of which type of imitation? This is କୋଉ ଟାଇପ୍? ଏଇଟା କୋଉ ଟାଇପ୍ର? ଇଡ଼ିଓମୋଟର, ମାନେ କ୍ରିୟାତ୍ମକ ଇମିଟେସନ୍। ତାପରେ ଦେଖ, which is not the reason for plateaus in learning? ତାହେଲେ ଦେଖ, କେଉଁଠି ଶିକ୍ଷଣ ଚକ୍ର ବକ୍ରରେ ସମତଳ କ୍ଷେତ୍ର ଦେଖା ନଯିବାର କାରଣ ନୁହଁ? ଇନ୍ଇଫେକ୍ଟିଭ୍ ଲର୍ଣ୍ଣିଂ ମେଥଡ଼, ଅସଫଳ ଶିକ୍ଷଣ ପଦ୍ଧତି ହେଲା। ତାପରେ question, education is tripolar process. What are the three poles? Learner, teacher, society. ତାପରେ କ୍ୱେଶ୍ଚିନ୍ ଯିବା। Which is the correct order for preparing an achievement test? କୋଉଟା? ଫାର୍ଷ୍ଟ ଆଚିଭମେଣ୍ଟ ଟେଷ୍ଟ ପାଇଁ ଆମେ କ'ଣ କରିବା? ଫାର୍ଷ୍ଟ ପାଠ୍ୟ ନିର୍ବାଚନ କରିବା, ତାପରେ ଲକ୍ଷ୍ୟ ନିର୍ଦ୍ଧାରଣ କରିବା, ତାପରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରିବା, ତାପରେ ପ୍ରଶ୍ନ ଲିଖନ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ହେବ। ତାପରେ question, ଜଣେ ଶିକ୍ଷକ ବିଜ୍ଞାନରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତ କରି ଗୋଟିଏ ଦଳ ଛାତ୍ରକୁ ପରୀକ୍ଷା କଲେ। ଏହାପରେ ଏକ ମାନକୀକୃତ ପରୀକ୍ଷା ଦ୍ୱାରା ସେହି ଛାତ୍ର ଦଳକୁ ପରୀକ୍ଷା କଲେ। ଉଭୟ ସେଟ୍ ନମ୍ବର ମଧ୍ୟରେ ସହସମ୍ବନ୍ଧ ନିର୍ଣ୍ଣୟ କରିବାରୁ ସହସମ୍ବନ୍ଧାଙ୍କ କେତେ ବାହାରିଲା? ଆର୍ଟା +0.82। ଏଥିରୁ ସେ ପ୍ରସ୍ତୁତ କରିଥିବା ପରୀକ୍ଷଣ ସମ୍ବନ୍ଧରେ କ'ଣ ଜଣାଗଲା? ଏହା ଏକ ବୈଧ ପରୀକ୍ଷଣ, ଏହା ଏକ ବିଶ୍ୱସନୀୟ ପରୀକ୍ଷଣ ମାତ୍ର ବୈଧ ନୁହଁ, ଏହା ଏକ ବସ୍ତୁନିଷ୍ଠ ପରୀକ୍ଷଣ, ଏହା ଏକ ବୈଧ ପରୀକ୍ଷଣ ମାତ୍ର ବିଶ୍ୱସନୀୟ ନୁହଁ। ଠିକ୍ ଅଛି, ତାହେଲେ ଏଇଟା କ'ଣ ହେବ? ଏଇଟା ହେଲା ତ ଟେଷ୍ଟ ଭାଲିଡ୍ ହେଲା। ଠିକ୍ ଅଛି, ଅପସନ୍ ଡି। ତାପରେ କ୍ୱେଶ୍ଚନ୍ ଦେଖ, what is there in a blueprint? Blue ପ୍ରିଣ୍ଟରେ କ'ଣ ଥାଏ? Relative weightage to objective, relative weightage to content, relative weightage to type of question, all of the above. ତାହେଲେ ବ୍ଲୁ ପ୍ରିଣ୍ଟରେ ଏଇ ତିନିଟା ଯାକ ଜିନିଷ ଥାଏ ଆମର। କଣ୍ଟେଣ୍ଟକୁ ୱେଟେଜ୍ ଥାଏ, କ୍ୱେଶ୍ଚିନ୍କୁ ୱେଟେଜ୍ ଥାଏ, ଅବଜେକ୍ଟିଭକୁ ୱେଟେଜ୍ ଥାଏ। Option D. Which is the correct from mastery learning point of view? ତାହେଲେ ମାଷ୍ଟରୀ ଲର୍ଣ୍ଣିଂର ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା, କେଉଁଟା ଠିକ୍ ଅଛି? Equal learning objective for all the learners, ଏଇଟା ଠିକ୍ ଅଛି। Method of teaching is equal for all learner, ନାହିଁ, ସବୁ ଲର୍ଣ୍ଣରମାନଙ୍କ ପାଇଁ ମେଥଡ଼ ସମାନ ରହେ ନାହିଁ। Rate of learning is equal for all the learner, ନାହିଁ, ସମସ୍ତଙ୍କର ମାନେ ଶିଖିବାର ସମୟଟା ବା ହାରଟା ସମାନ ନୁହଁ। Learning is time is equal for all learner, ନାହିଁ, ଏଇଟା ମଧ୍ୟ ନୁହଁ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। Which statement on development is correct? Development continues till death. ତାହେଲେ ଡେଭଲପମେଣ୍ଟ ମୃତ୍ୟୁ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ, ଏଇଟା କେବଳ ଠିକ୍ ଅଛି। ତାପରେ ଯିବା next. At what stage of development the child try to draw the attention of other towards his own work? ତାହେଲେ କେଉଁ ଏଜ୍ରେ ବା କେଉଁ ଷ୍ଟେଜ୍ରେ ଗୋଟେ ଚାଇଲ୍ଡ ଅନ୍ୟମାନଙ୍କର ଆଟେନସନ୍ ଆଣେ ନିଜର କାମ ଆଡ଼କୁ? ତାହେଲେ ଯେତେବେଳେ ସିଏ ପ୍ରି ଚାଇଲ୍ଡହୁଡ଼ ବା ସରି ଆର୍ଲି ଚାଇଲ୍ଡହୁଡ଼ରେ ଥାଏ ବା ଯେଉଁଟାକୁ ଆମେ କହିଥାନ୍ତି ପ୍ରି ଅପରେସନାଲ୍ ଷ୍ଟେଜ୍, ସେତେବେଳେ ସିଏ ନିଜର କାମ ପ୍ରତି ଅନ୍ୟମାନଙ୍କର ଆଟେନସନ୍କୁ ଆଣେ। ଠିକ୍ ଅଛି, ତାପରେ ଦେଖ କ'ଣ ହେବ। ତାପରେ question, which statement shows correct relationship between mean, median and mode of a normal probability curve? ତାହେଲେ ଯେତେବେଳେ ଆମେ ଗୋଟେ ନର୍ମାଲ ପ୍ରୋବାବିଲିଟି କର୍ଭକୁ ଦେଖିବା, ସେତେବେଳେ କ'ଣ ହୁଏ ରିଲେସନ୍? ଅପସନ୍ ଏ, ବି, ସି ତିନିଟା ଯାକ ଠିକ୍ ଅଛି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ intelligence is the ability to carry on abstract thinking, ଏଇ ଡେଫିନେସନ୍ କିଏ ଦେଇଥିଲେ? ଡେଫିନେସନ୍ ଦେଇଥିଲେ ଟର୍ମ୍ୟାନ୍। ତାପରେ question, which statement on intelligence is correct? ଇଣ୍ଟେଲିଜେନ୍ସର କେଉଁ ଡେଫିନେସନଟା ବା ଷ୍ଟେଟମେଣ୍ଟଟା correct? Intelligence increases from birth to death. Intelligence develops by the influence of environment. Intelligence refers to a specific ability. Intelligence has no correlation with learning process. ତାହେଲେ କେଉଁଟା ଠିକ୍ ପଚାରିଛି? ତାହେଲେ intelligence developed by the influence of environment. ତାହେଲେ ଏଇ ବି ଏଇଟା ଠିକ୍ ଅଛି। ବୁଝିହେଲା? ତାହେଲେ ଏଇଠି ଆମର ସରିଗଲା 2014ର ପେପର 2ର କ୍ୱେଶ୍ଚିନ୍। ତାପରେ ଆମେ ଆଉ ଗୋଟେ ସେଟ୍ର ଦେଖିବା। ତାହେଲେ ଏଇଟା ହେଲା 2015ର ସେଟ୍। ସମସ୍ତେ ଦେଖିପାରୁଥିବେ 2015ର ସେଟ୍ ଏଇଟା। ତାହେଲେ ଡିସ୍କସନ୍ ଷ୍ଟାର୍ଟ କରିବା। What is the difference between trial and error and insightful learning? Trial and error learning and insightful learning ଭିତରେ କ'ଣ ଡିଫରେନ୍ସ ରହିଛି ପଚାରିଛି। ତାହେଲେ ଦେଖ, in trial and error, goal is achieved in less number of trial, whereas in insightful learning more trials are necessary. ବୁଝିହେଲା? What is the difference ପଚାରିଛି। ତାହେଲେ ଯେତେବେଳେ ଆମେ ଟ୍ରାଏଲ୍ ଆଣ୍ଡ ଏରର୍ ମାନେ ପ୍ରଯତ୍ନ ପ୍ରମାଦ ଅନୁସାରେ କମ୍ ପ୍ରଚେଷ୍ଟାରେ ଲକ୍ଷ୍ୟ ସାଧନ ହୁଏ। ମାତ୍ର ଆମେ ଯେଉଁଟା ଅନ୍ତର୍ଦୃଷ୍ଟି ମାନେ ଇନସାଇଟଫୁଲ୍ ଲର୍ଣ୍ଣିଂ ବା ସେଟାରେ କ'ଣ ହୁଏ? ଅନେକ ଚେଷ୍ଟା ପରେ ଲକ୍ଷ୍ୟ ସାଧନ ହୁଏ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ।
Which is not done for mastery learning? Mastery learning ପାଇଁ କ'ଣ କରାଯାଏ ନାହିଁ? Giving more attention to gifted children, allowing self sufficient time, giving importance on reinforcement, fixing goal taking into account, the ability of all categories of peoples in the class. ତାହେଲେ giving more attention to gifted children, ଏଇଟା ମାଷ୍ଟରୀ ଲର୍ଣ୍ଣିଂରେ କରାଯାଏ ନାହିଁ। ତାପରେ କ୍ୱେଶ୍ଚନ୍, ଏଇଠୁ ଆଉଥରେ ଷ୍ଟାର୍ଟ କରିବା। ଟିକେ ଏଇଠି କ୍ୱେଶ୍ଚନ୍ ମିଷ୍ଟେକ୍ ରହିଗଲା। What is the difference between trial and error and insightful learning ପଚାରିଛି। ତାହେଲେ ଦେଖ, trial and error and insightful ଲର୍ଣ୍ଣିଂରେ କ'ଣ ହେବ ନା, ଇନସାଇଟଫୁଲ୍ ଲର୍ଣ୍ଣିଂରେ ଗୋଲ୍ ଆମର ଆଚିଭ୍ କରି ହୁଏ ଲେସ୍ ନମ୍ବର ଅଫ୍ ଟ୍ରାଏଲ୍ରେ, ଯେଉଁଥିରେ କି କିନ୍ତୁ ଆମର ଟ୍ରାଏଲ୍ ଆଣ୍ଡ ଏରର୍ରେ କ'ଣ ହେବ, ବହୁତ ଟ୍ରାଏଲ୍ ପରେ ଯାଇକି ଆମର ଲକ୍ଷ୍ୟଟା ଆଚିଭ୍ କରିହୁଏ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ question, which is not done for mastery learning? Mastery ଲର୍ଣ୍ଣିଂରେ କ'ଣ କରାଯାଏ ନାହିଁ? ମାଷ୍ଟରୀ ଲର୍ଣ୍ଣିଂରେ ସେ କହିଲା କି giving more attention, okay, giving more attention to gifted children, ଏଇଟା ମାଷ୍ଟରୀ ଲର୍ଣ୍ଣିଂରେ କରାଯାଏ ନାହିଁ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। Which one of the following is an inborn quality of a child? ତାହେଲେ ଚାଇଲ୍ଡର ଇନବର୍ନ କ୍ୱାଲିଟି କ'ଣ ଥାଏ? ଜେଲସି, ଲଭ୍, ଫିୟର, ଜୟ। ଠିକ୍ ଅଛି, ତାହେଲେ ଆମକୁ ଚାରିଟା ଅପସନ୍ ଦେଇଛି। ତାହେଲେ ଦେଖ, ଫିୟର, ଚାଇଲ୍ଡ ଯେତେବେଳେ ଲଭ୍, ଜେଲସି, ଜୟ କିଛି ବି ଜାଣିନଥାଏ, କିନ୍ତୁ ଫିୟର ତା ଭିତରେ ଥାଏ, ସେ ଡରିଯାଏ, ଅଚିହ୍ନା କରେ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। According to psychologist, what is the meaning of learning? ତାହେଲେ ଲର୍ଣ୍ଣିଂର ମିନିଂ କ'ଣ ପଚାରିଛି। Modification of behaviour. Learning ଆମେ ଜାଣିଛନ୍ତି ମୋଡ଼ିଫିକେସନ୍ ଅଫ୍ ବିହେଭିଅର୍। ତାପରେ ଯିବା next question. Which characteristic does a good test have? Good ଟେଷ୍ଟର କ'ଣ କ୍ୟାରେକ୍ଟରିଷ୍ଟିକ୍ ଥାଏ? ରିଲାଏବିଲିଟି, ଭାଲିଡିଟି, ୟୁଜାବିଲିଟି। ତାହେଲେ ଅଲ୍ ଅଫ୍ this ହେବ right answer. What is the median of the score? ତାହେଲେ ଦେଖ, ଆମକୁ ସ୍କୋର ଦେଇଛି, ମିଡ଼ିଆନ୍ ପଚାରିଛି। ତାହେଲେ ପ୍ରଥମେ ଆମେ ମିଡ଼ିଆନ୍ ପାଇଁ କ'ଣ କରିବା? ତାକୁ ଆସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡ଼ରରେ ସଜେଇବା। ତାପରେ ଆମେ ଦେଖିବା ଇଭିନ୍, ଆମର ଲବ୍ଧାଙ୍କ ସଂଖ୍ୟା ବା ଏନ୍ଟା ଇଭିନ୍ ନା ଅଡ଼୍। ତାହେଲେ ଏଇଟା 10ଟା ଅଛି। ତାହେଲେ ଆମେ କ'ଣ କରିବା? ତାପରେ n by twoth place plus n by two plus one place divided by two କରିବା। ତାହେଲେ ଏଠି ଆମର ଆନ୍ସର୍ ଦେଖ କେତେ ହେଇଯିବ? ଆନ୍ସର୍ ହେବ 20, ଅପସନ୍ ବି। ତାପରେ ଯିବା next question. Blueprint consist of three dimension, what are they? ତାହେଲେ ବ୍ଲୁ ପ୍ରିଣ୍ଟର ତିନିଟା ଡାଇମେନସନ୍ ଥାଏ, କ'ଣ ସେସବୁ? ୱେଟେଜ୍ ଟୁ ଟିଚିଂ ଏଡ୍ସ, ଏଟା ତ ଟୋଟାଲି ନୁହଁ, ଟିଚିଂ ଏଡ୍କୁ ଦିଆଯାଏନି weightage. Weightage to content, weightage to learning objective, weightage to teaching aid, ଏ ମଧ୍ୟ ନୁହଁ। Weightage to learning objective, form of question and content. ଠିକ୍ ଅଛି, ତାହେଲେ 10 ନମ୍ବର ଆନ୍ସର୍ ହେବ ଅପସନ୍ ସି। ତାପରେ question, which statement related to growth and development is correct? ତାହେଲେ କେଉଁଟା ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ନେଇକି ଠିକ୍ ଅଛି? Development refers to physical growth, whereas growth refers to working process of the child. ଏ ନୁହଁ, ଠିକ୍ ନାହିଁ। Development takes place throughout the life, but growth stops at a fixed age. ତାହେଲେ ଏଇଟା ଠିକ୍ ଅଛି। 11ର ଆନ୍ସର୍ ହେବ ବି। ତାପରେ question, given below are four stages of development of language of the children. In which order do they take place? ତାହେଲେ କେଉଁ ଅର୍ଡ଼ରରେ ସେଟା ହୁଏ? ଠିକ୍ ଅଛି, ତାହେଲେ ଦେଖ, option C, laugh and cry, voice consisting of two words, then speaking part sentence, increase of vocabulary. ତାହେଲେ ଅପସନ୍ ସି ହେଉଛି ଗୋଟେ ତାର ରାଇଟ୍ ଅର୍ଡ଼ର। ତାପରେ ଦେଖ, ତାପରେ question, what stage of the intellectual development of a child egocentric thought process develops? Egocentric thought କେଉଁ ଷ୍ଟେଜ୍ରେ ଆସେ? ପ୍ରି ଅପରେସନାଲ ଷ୍ଟେଜ୍ରେ ଆସେ ଇଗୋସେଣ୍ଟ୍ରିକ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
Then what step is to be taken to subside anger of the child? ତାହେଲେ ଗୋଟେ ଚାଇଲ୍ଡର ଆଙ୍ଗର ସହିତ ଡିଲ୍ କରିବା ପାଇଁ ଆମେ କ'ଣ କରିବା? Arousing pleasant feeling in the child, frightening the child, engaging the child in study, corporal punishment to the child. ତାହେଲେ କ'ଣ କରିବା ତାର ଆଙ୍ଗର ସହିତ ବା ତାର କ୍ରୋଧକୁ ଆମେ ଶାନ୍ତ କରିବା ପାଇଁ? Then arousing pleasant feeling in the child. ତାହେଲେ 14 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ତାପରେ ଯିବା, at what stage of development masculine characteristic of boys and feminine characteristic of girls are observed? ତାହେଲେ କେଉଁ ଷ୍ଟେଜ୍ରେ ଅବଜର୍ଭ କରାଯାଏ? ତାହେଲେ ଦେଖ, ଯେତେବେଳେ ଆମର ପିଲାମାନେ ପ୍ରି ଆଡୋଲେସେନ୍ସ ପିରିୟଡ଼ରେ ଥାଆନ୍ତି, ମାନେ ଆମର 10ରୁ 12 ବର୍ଷ ଭିତରେ ସେମାନଙ୍କର କ'ଣ ଦେଖାଯାଏ? ପ୍ରି ଆଡୋଲେସେନ୍ସ ଷ୍ଟେଜ୍ରେ ମାସ୍କୁଲାଇନ୍ କ୍ୟାରେକ୍ଟରିଷ୍ଟିକ୍ସ ବଏଜ୍ ମାନଙ୍କର, ଫେମିନାଇନ୍ କ୍ୟାରେକ୍ଟରିଷ୍ଟିକ୍ ଗର୍ଲସ ମାନଙ୍କର। What is positive transfer? Previous learning helps post learning. Option A ତ ଠିକ୍ ଅଛି। ପ୍ରିଭିୟସ୍ ଲର୍ଣ୍ଣିଂ ଯେତେବେଳେ ପୋଷ୍ଟ ଲର୍ଣ୍ଣିଂକୁ ହେଲ୍ପ କରେ, ସେଟା ହେଉଛି ପଜିଟିଭ୍ ଟ୍ରାନ୍ସଫର୍। ଯେତେବେଳେ ନେଗେଟିଭଲି ଇଫେକ୍ଟ ପକାଏ ବା ହିଣ୍ଡର କରେ, ସେଟା ହେଉଛି ନେଗେଟିଭ୍ ଟ୍ରାନ୍ସଫର୍। ଦେନ୍ କିଛି ଇଫେକ୍ଟ ନ କଲେ ଜିରୋ ଟ୍ରାନ୍ସଫର୍। ତାପରେ question, which one comes under activity based learning? Practice method, narration method, discussion method, project method. ତାହେଲେ କେଉଁଟା ପ୍ରାକ୍ଟିସ୍ ମାନେ ଆମର ଆସୁଛି ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂରେ ପଚାରୁଛି। ତାହେଲେ ଦେଖ, ପ୍ରୋଜେକ୍ଟ ମେଥଡ଼ ହେଉଛି ଗୋଟେ ଆକ୍ଟିଭିଟି ମେଥଡ଼। ତାପରେ ଯିବା next question, which one of the central tendencies is comparatively stable? ତାହେଲେ କେଉଁଟା ଷ୍ଟେବୁଲ୍ ପଚାରୁଛି। ତାହେଲେ ଦେଖ, ମିନ୍ ହେଉଛି ସବୁଠୁ ଷ୍ଟେବୁଲ୍। ତାପରେ ଦେଖ କ'ଣ ଅଛି କ୍ୱେଶ୍ଚନ୍। ମିନ୍ ହେଲା ଏଇଟା ଆନ୍ସର୍। ତାପରେ ଦେଖ, which one is not a principle of curriculum construction? Objective based, society based, teacher based, psychology based. ତାହେଲେ କେଉଁଟା ପ୍ରିନ୍ସିପୁଲ୍ ନୁହଁ କରିକୁଲମ୍ କନଷ୍ଟ୍ରକ୍ସନ୍ର ପଚାରୁଛି। ତାହେଲେ ଦେଖ, ଟିଚର ବେସ୍ଡ ଏଇଟା ତାର ଗୋଟେ ପ୍ରିନ୍ସିପୁଲ୍ ନୁହଁ। ତାହେଲେ ଏଇଟା objective based, society based, psychology based curriculum. ତାପରେ which one is there in curriculum? Aims, evaluation, content. ତାହେଲେ କରିକୁଲମ୍ରେ କ'ଣ କ'ଣ ରହିବ? ଏମ୍ସ ବି ରହିବ, ଇଭାଲୁଏସନ୍ ବି ରହିବ, କଣ୍ଟେଣ୍ଟ ବି ରହିବ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। Mean of some scores is x, their median is y and mode is z. Which of the following is correct? ତାହେଲେ ଆମେ ଜାଣିଛନ୍ତି ରିଲେସନ୍ଟା କ'ଣ? 3 median equal to, sorry, 3 mode equal to 2। ଆମେ ମୋଡ଼ର ରିଲେସନ୍ ଜାଣିଛନ୍ତି, ମିନ୍, ମିଡ଼ିଆନ୍, ମୋଡ଼। ତାହେଲେ ଆମକୁ ଏଇ ଭିତରୁ ଚାରିଟା ଭିତରୁ ଦେଖିବା ପାଇଁ ପଡ଼ିବ କେଉଁଟା ଠିକ୍ ଅଛି। ଠିକ୍ ଅଛି, ତାହେଲେ ଦେଖ, ଆମେ ଆମର ୱାଇ କ'ଣ? ୱାଇଟା ଅଛି ମିଡ଼ିଆନ୍। ତାହେଲେ ଆମେ ଜାଣିଲେ 3 median equal to mode plus 2 mean ବା mode equal to ଗୋଟେ ମିଡ଼ିଆନ୍ ପ୍ଲସ୍ 2 ମିନ୍। ତାହେଲେ ଅପସନ୍ ବିଟା ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି। ହଁ, ତାପରେ question, if standard deviation of score 11, 12, 13, 14 and 15 with root 2, then what is the standard deviation of 21, 22, 23, 24, 25? ତାହେଲେ ଦେଖ, ମୁଁ ପଚାରିଛି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ତାହେଲେ ଏଠି ଯଦି ରୁଟ୍ ଟୁ ହେଲା, ଏଠି ମଧ୍ୟ କେତେ ହେଇଯିବ? ରୁଟ୍ ଟୁ ହେଇଯିବ, କାହିଁକିନା ତାଙ୍କ ଭିତରେ ଯେଉଁ ଡିଫରେନ୍ସଟା ଦେଖ ସେମ୍ ଅଛି, ସେଥିପାଇଁ ଏ ମଧ୍ୟ ରୁଟ୍ ଟୁ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। Which statement about evaluation and measurement is correct? ତାହେଲେ ଇଭାଲୁଏସନ୍ ଆଣ୍ଡ ମେଜରମେଣ୍ଟକୁ ଦେଖିଲେ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି? Both mean the same process. Evaluation is quantitative but measurement is qualitative. Evaluation is based on measurement. All the statements are correct. ତାହେଲେ କେଉଁଟା ଠିକ୍ ପଚାରିଛି, ବାଛିବା ପାଇଁ ପଡ଼ିବ।
ତାହେଲେ ଦେଖ, evaluation is based on measurement, ଏଇଟା ହିଁ କେବଳ ଠିକ୍ ଅଛି, ବାକି ସବୁ ଭୁଲ ଅଛି। ତାପରେ question, which one is a factor of motivation? ତାହେଲେ ମୋଟିଭେସନ୍ର କେଉଁଟା ଗୋଟେ factor? Punctuality, incentives, question and answer, practice. ବୁଝିହେଲା? ଚାରିଟା ଭିତରୁ କ'ଣ ବାଛିବାକୁ ପଡ଼ିବ। ତାହେଲେ ଦେଖ, ଇନସେଣ୍ଟିଭ୍ସ ହେଉଛି ମୋଟିଭେସନ୍ର ଗୋଟେ ଫ୍ୟାକ୍ଟର। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଅଛି, which characteristics not found in learning disabled children? ତାହେଲେ ଡିଜେବୁଲ୍ ଚିଲଡ୍ରେନ୍କୁ ପଢ଼ାଇବା ପାଇଁ କେଉଁ ଆମର ଗୋଟେ ବି କ୍ୟାରେକ୍ଟରିଷ୍ଟିକ୍ ମିଳେ ନାହିଁ? Omitting letters while writing, working unmindfully, writing numbers wrongly, intelligence quotient is less than 20. ଠିକ୍ ଅଛି, ତାହେଲେ ଆମକୁ ବାଛିବାକୁ ପଡ଼ିବ which characteristics not found, କେଉଁ କ୍ୟାରେକ୍ଟରିଷ୍ଟିକ୍ଟା ଲର୍ଣ୍ଣିଂ ଡିଜେବଲ୍ ମାନଙ୍କ ଭିତରେ ଦେଖାଯାଏ ନାହିଁ। ତାହେଲେ intelligence quotient is less than 30, ଏଇଟା ଦେଖାଯାଏ ନାହିଁ। ତାପରେ କ୍ୱେଶ୍ଚନ୍ ଦେଖ, to know if a person would be a successful teacher in future, which test to be done? ତାହେଲେ କେଉଁ ଟେଷ୍ଟ କରାଯିବ? ତାହେଲେ ଦେଖ, ଆପ୍ଟିଟ୍ୟୁଡ଼, ୟୁନିଟ୍, ଆଚିଭମେଣ୍ଟ, ଡାୟଗ୍ନୋଷ୍ଟିକ୍। ତାହେଲେ if to know a person if a person would be a successful teacher in future, what test? ତାହେଲେ ଜଣେ ସକ୍ସେସଫୁଲ୍ ଟିଚର୍ ହେବ କି ନାହିଁ ଜାଣିବା ପାଇଁ ଆମେ କରୁଛନ୍ତି। ତାହେଲେ ଦେଖ, ଏଥିପାଇଁ ଆମର ସବୁ ଆପ୍ଟିଟ୍ୟୁଡ଼ ଟେଷ୍ଟ ହୁଏ। ବିଭିନ୍ନ ପ୍ରକାର ଜବ୍ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହୁଏ, ସେସବୁ ଆପ୍ଟିଟ୍ୟୁଡ଼ ଟେଷ୍ଟ ହୁଏ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ହେବ, which statement is applicable for teacher centered learning? Teacher centered ପାଇଁ କେଉଁଟା applicable? The teacher remains more active, the teacher, ଏଇଟା ତ ନୁହେଁ। The teacher teaches at the learner's home, ଏ ମଧ୍ୟ ନୁହଁ। The pupil himself or herself reads book and acquires knowledge. Then teacher acts as a facilitator learning. ତାହେଲେ ଟିଚର ସେଣ୍ଟର୍ଡର କଥା ଯେତେବେଳେ ଆମେ କହିବା, ସେ ପଚାରିଛି କେଉଁଟା ମୋର୍ ଆପ୍ରୋପ୍ରିଏଟ୍, କେଉଁଟା ଆପ୍ଲିକେବୁଲ୍। ତାହେଲେ teacher remains active, more active. ତାପରେ କ୍ୱେଶ୍ଚନ୍ ଦେଖ କ'ଣ ହେବ, which one is not a sub law of law of practice? ତାହେଲେ ଲ ଅଫ୍ ପ୍ରାକ୍ଟିସ୍ର ଦୁଇଟା ଅଛି, law of use, law of disuse. ତାହେଲେ କେଉଁଟା ହେବନି ପଚାରିଛି ଲ ଅଫ୍ ପ୍ରାକ୍ଟିସ୍ର। Law of effect, law of effect ଅଲଗା, law of practice, law of readiness. ତାହେଲେ ଅପସନ୍ ଏଟା ହେବ ନାହିଁ। ତାପରେ କ୍ୱେଶ୍ଚନ୍ ଦେଖ, which one is not a reason for plateau in learning curve? ତାହେଲେ କେଉଁଟା? ଏଇଟା ଅଲରେଡ଼ି 2014ରେ କ୍ୱେଶ୍ଚନ୍ ପଡ଼ିଥିଲା, ପୁଣି ଏ କ୍ୱେଶ୍ଚନ୍ଟା 15ରେ ପଡ଼ିଛି। ତାହେଲେ କ'ଣ ହେବ ଦେଖ, ଆନ୍ସର୍ କ'ଣ ହେବ? ତାହେଲେ କ'ଣ ପାଇଁ which is not a reason, କେଉଁଟା ଗୋଟେ କାରଣ ନୁହଁ? ଇଜି ଲର୍ଣ୍ଣିଂ କଣ୍ଟେଣ୍ଟ, ସହଜ ଶିକ୍ଷଣ ବିଷୟ ଗୋଟିଏ କାରଣ ନୁହଁ ଲର୍ଣ୍ଣିଂ କର୍ଭଟା ଯେଉଁ ପ୍ଲାଟୋ ହେଉଛି। ତାହେଲେ ଅପସନ୍ ବି ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖିବା, which is necessary for the learner to attain minimum level of learning? Textbook, proper audio visual aid, proper direction by the teacher, all of these above. ତାହେଲେ କେଉଁଟା ହେବ? Option D, all of the above. ତାପରେ ଦେଖ, ତାହେଲେ ଏଇଠି ଆମର ସରିଗଲା 2015ର ସେଟ୍। ତାପରେ ଆମେ ଯିବା ନେକ୍ସଟ ସେଟ୍କୁ। ତାହେଲେ ଏଇଟା ହେଲା ଓଟିଇଟିର, ଏଇଟା ପେପର ୱାନ୍ର, ଆମର ପେପର ଟୁଟା ଦେଖ। ତାହେଲେ ଏଇଟା ହେଲା 2013ର କ୍ୱେଶ୍ଚନ୍, 2013ର ପେପର ଟୁର। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ବିଷୟଗତ ଜ୍ଞାନର ଅଭିବୃଦ୍ଧି ଘଟେ, ସାମାଜିକ ପ୍ରତିଷ୍ଠା ଲାଭ କରନ୍ତି, ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟେ, ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ ଘଟେ। ତାହେଲେ ଅପସନ୍ ଡି, ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ଘଟେ। ତାପରେ କ୍ୱେଶ୍ଚନ୍, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ତାହେଲେ ଯେଉଁ ପ୍ରଶ୍ନର କେବଳ ଏକମାତ୍ର ଉତ୍ତର ଥାଏ, ତାକୁ କୁହାଯାଏ ବସ୍ତୁନିଷ୍ଠ ପ୍ରଶ୍ନ। ଠିକ୍ ଅଛି, ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, what is କଲା। ତାପରେ which ସରି, ଶ୍ରେଣୀ ପ୍ରମୋସନ୍ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବସ୍ଥା କରାଯାଏ? ତାହେଲେ ଶ୍ରେଣୀ ପ୍ରମୋସନ୍ କରିବା ପାଇଁ, ତାହେଲେ ଅପସନ୍ ଦେଖ ଦେଇଛି, କୃତି ପରୀକ୍ଷଣ, ଅଭିଯୋଗତା ପରୀକ୍ଷଣ, ବ୍ୟବହାରିକ ପରୀକ୍ଷଣ, ବାଚିକ ପରୀକ୍ଷଣ। ତାହେଲେ କୃତି ପରୀକ୍ଷଣ ପାଇଁ କୃତି ପରୀକ୍ଷଣ କରାଯାଏ। ତାପରେ କ୍ୱେଶ୍ଚନ୍, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ତାହେଲେ ଆମେ ଜାଣିଛନ୍ତି ବ୍ଲୁମ୍। ବ୍ଲୁମ୍ ଦେଇଥିଲେ ଆମର ସବୁ ଲର୍ଣ୍ଣିଂ ଅବଜେକ୍ଟିଭ ସାଇକୋଲୋଜି ଦେଇଥିଲେ। ତାହେଲେ ବ୍ଲୁମ୍ ହେଉଛି ରାଇଟ୍ ଆନ୍ସର୍, 4 ନମ୍ବର ଅପସନ୍ ଏ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଜଣେ ଶିକ୍ଷକ ଦୁଇଟି ଗଣିତ ପ୍ରଶ୍ନ ପ୍ରସ୍ତୁତ କରି ଗୋଟିଏ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ଉପରେ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପ୍ରତ୍ୟେକଙ୍କର ନମ୍ବରର ପ୍ରାୟ ସ୍ଥିରତା ରହିଛି। ଏ ପ୍ରଶ୍ନ ପ୍ରସ୍ତୁତିର କେଉଁ ବିଷୟକୁ ସୂଚାଉଛି? ତାହେଲେ ଯଦି ବାରମ୍ବାର ପରୀକ୍ଷା କରି ଦେଖିଲେ ତାହେଲେ ସ୍ଥିରତା ରହୁଛି, ତାହେଲେ ଏଇଟା ପ୍ରଶ୍ନ ପ୍ରସ୍ତୁତିର ବିଶ୍ୱସନୀୟତା ଉପରେ ଗୋଟେ ପ୍ରଶ୍ନ କରିବ ବା ସୂଚେଇବ, ବିଶ୍ୱସନୀୟତାକୁ ସୂଚେଇବ। ତାପରେ ଦେଖ, ମାଷ୍ଟ୍ରି ଶିକ୍ଷଣ ବ୍ୟବସ୍ଥା ବା which of the following is regulated in mastery learning? Mastery ଲର୍ଣ୍ଣିଂରେ କେଉଁଟା ରେଗୁଲେଟ୍ ହୋଇଥାଏ? ଟିଚିଂ ଅଫ୍ ମୋଡ୍ସ, ତାପରେ ଆସିଲା teaching time, teaching content, maximum minimum level of learning, objectives of teaching. ଠିକ୍ ଅଛି, ତାହେଲେ ଦେଖ, ଟିଚିଂ ଟାଇମ୍ଟା ବଦଳି ନଥାଏ। ତାପରେ ଦେଖ, ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା, ଏଇଟା ହେଲା ଗଠନାତ୍ମକ, ଫର୍ମେଟିଭ୍। ତାହେଲେ ଫର୍ମେଟିଭ୍ ଇଭାଲୁଏସନ୍। ତାପରେ ଦେଖିବା, ଜଣେ ଶିଶୁର ବୃଦ୍ଧାଙ୍କ 100 ଓ ମାନସିକ ବୟସ 6 ବର୍ଷ ହେଲେ ଶିଶୁଟି କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? ତାହେଲେ ତା'ର ବୃଦ୍ଧାଙ୍କଟା 100 ଏବଂ ମାନସିକ ବୟସ 6 ବର୍ଷ। ଠିକ୍ ଅଛି, ତାହେଲେ ତା'ର ବୃଦ୍ଧାଙ୍କ କେତେରେ ଆସିବ? ସେ ଆସିବ ପ୍ରଥମ ଶ୍ରେଣୀ। ତାହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ଠିକ୍। ତାହେଲେ ଦେଖ, ଏଇଟା କ'ଣ ହେଲା ନା ଆନ୍ସର୍ ହେଲା 8 ନମ୍ବର, ଜଣେ ବୃଦ୍ଧାଙ୍କ 100 ଓ ଏତିକି, ତାହେଲେ କେଉଁ ଶ୍ରେଣୀରେ ନାମ ଲେଖାଇବ? ତାହେଲେ ଦେଖ, ଏଇଟା କ'ଣ ହେଇଯିବ ନା ପ୍ରଥମ ଶ୍ରେଣୀରେ ନାମ ଲେଖାଇବ। ତାପରେ question, an individual responded to a particular stimulus differently at different time. To which of the following does it indicate? ତାହେଲେ ଗୋଟିଏ ରେସ୍ପନ୍ସକୁ ପର୍ଟିକୁଲାର ଟାଇମ୍ରେ ଡିଫରେଣ୍ଟ ଟାଇମ୍ରେ ରେସ୍ପଣ୍ଡ କରୁଛି। To which the following goals is go following does is indicate? ତାହେଲେ କେଉଁଟାକୁ ଇଣ୍ଡିକେଟ୍ କରୁଛି ପଚାରିଛି। ତାହେଲେ ଅପସନ୍ ସି, ଇଣ୍ଟ୍ରାପର୍ସନାଲ ଇଣ୍ଡିକେସନ୍। ତାପରେ ଦେଖିବା, ଗୋଟିଏ ପ୍ରଶ୍ନକୁ ଯେଉଁ ଶିକ୍ଷକ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା କେଉଁ କାରଣରୁ ଉଦ୍ଦେଶ୍ୟ ମାପ କରିଥାଏ, ତେବେ ତାହା ପ୍ରଶ୍ନର କି ଗୁଣକୁ ବୁଝାଏ? ଠିକ୍ ଅଛି, ତାହେଲେ କେଉଁ ଗୁଣକୁ ବୋଲି ପଚାରିଛି। ତାହେଲେ ଦେଖ, ଏଇଟା ବୈଧତା ଗୁଣକୁ ବୁଝାଉଛି, ଅପସନ୍ ସି। ତାପରେ କ୍ୱେଶ୍ଚିନ୍, ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା ବୋଲି କୁହାଯାଏ? ତାହେଲେ ବାଲ୍ୟାବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା ବୋଲି କୁହାଯାଏ। ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ଗଠିତ ହୋଇଥାଏ।
ଏହା ଉପରେ ଏକ ପରୀକ୍ଷା କଲେ ଦେଖିଦେବ। ତାହେଲେ ଶିଶୁର ଯେଉଁ ବୌଦ୍ଧିକ ବିକାଶ ଚାରିଟା ଅବସ୍ଥା ଦେଇକି ଯାଉଥାଏ। ପ୍ରଥମେ ହେଲା ସେନ୍ସରି ମୋଟର, ତାପରେ ପ୍ରି ଅପରେସନାଲ୍, ତାପରେ ସେନ୍ସରି ଅପରେସନାଲ୍, ତାପରେ ଫର୍ମାଲ୍ ଅପରେସନାଲ୍। ତାହେଲେ ପ୍ରି ପରେ ଆସିଲା ଆମର ଫର୍ମାଲ୍ ଅପରେସନାଲ୍, ତାପରେ concrete sensory motor, pre operational, concrete operational, formal operational। ଠିକ୍ ଅଛି। ତାପରେ ଦେଖ, ତାହେଲେ କହିଲା period of stress and strain। ତାହେଲେ କେଉଁଟାକୁ ଆମର period of stress and strain କୁହାଯାଏ? ତାହେଲେ ଆଡୋଲୋସେନ୍ସକୁ କୁହାଯାଏ period of stress and strain। ତାହେଲେ ଅପସନ୍ ଡି ହେଉଛି, ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, ଆକ୍ଚୁଆଲି ଟିକେ ପେଜଟାରେ ମାନେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି, ତେଣୁ ଆପେ ଆପେ କିଛି ବି ଟିକ୍ ହେଇଯାଉଛି। ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ହୋଇଥାଏ। ଏକଥା କିଏ ପରୀକ୍ଷା କରିଥିଲେ? ଏହା କରିଥିଲେ ପିଆଜେଟ୍, ବୌଦ୍ଧିକ ବା ମେଣ୍ଟାଲ ଡେଭଲପମେଣ୍ଟ। ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ଜଣେ ଆଦର୍ଶ ଶିକ୍ଷକ କଥା କହିଲା, ତାହେଲେ କେଉଁଥିରେ ଗୁରୁତ୍ୱ ଦେବା କଥା? ଅବଜେକ୍ଟିଭ ବେସ୍ଡ ଟିଚିଂ ଉପରେ, ଆକ୍ଟିଭିଟି ବେସ୍ଡ ଟିଚିଂ ଉପରେ, ପିପଲ୍ ସେଣ୍ଟର୍ଡ ବା ଲର୍ଣ୍ଣର ସେଣ୍ଟର୍ଡ ଉପରେ। ତାହେଲେ option D, all of the above। ତାପରେ କ୍ୱେଶ୍ଚନ୍, ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍? ବିଷୟ ଚୟନ, ଉଦ୍ଦେଶ୍ୟ ଶିକ୍ଷଣ, ମାନକୀକୃତ କହିଛି ପାଇଁ ଦେଖ କ'ଣ କଟା। ପ୍ରଥମେ ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ତାପରେ ପ୍ରଶ୍ନ ନକ୍ସା ପ୍ରସ୍ତୁତ କରିବା, ତାପରେ ପ୍ରଶ୍ନ ଗଠନ, ତାପରେ ପ୍ରଶ୍ନ ବିଶ୍ଳେଷଣ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା ଅଧ୍ୟୟନ ନିମନ୍ତେ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଇଥାଏ? ପ୍ରାଥମିକ ବିଦ୍ୟାଳୟରେ ଦେଇଛି, ତାହେଲେ ପ୍ରାଥମିକ ବିଦ୍ୟାଳୟରେ ଚେକ୍ ଲିଷ୍ଟ ବ୍ୟବହାର କରାଯାଇଥାଏ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରିଥାଏ? ବ୍ୟକ୍ତି ଯଦି କିଛି ଅଧ୍ୟୟନ କରିବାକୁ ଯାଉଥାଏ, ତାହେଲେ ତଥ୍ୟ ତ ସେ କଲେକ୍ଟ କରିଥାଏ। ସେଇଟା ସାଙ୍ଗମାନଙ୍କ ସହ ସମ୍ପର୍କ ହେଉ, ପଡ଼ୋଶୀଙ୍କ ସହ ସମ୍ପର୍କ ହେଉ, ସହପାଠୀଙ୍କ ସହ ସମ୍ପର୍କ ହେଉ। ତାହେଲେ ଅପସନ୍ ଡି। ତାପରେ କ୍ୱେଶ୍ଚିନ୍, ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଶିକ୍ଷଣ ମାନେ କ'ଣ? ଆମେ ଯେଉଁଟା କିଛି ମାନେ ପ୍ରୋସେସ୍ ଅଫ୍ ଇଣ୍ଡିକେଟ୍ ଲର୍ଣ୍ଣିଂ ବା ଶିକ୍ଷଣ ମାନେ ଲର୍ଣ୍ଣିଂ, ତାହେଲେ କେଉଁଟାକୁ ବୁଝାଉଛି? ପ୍ରୋସେସ୍ ଅଫ୍ ବିହେଭିଅରାଲ୍ ଚେଞ୍ଜେସ୍। ତାପରେ ଅପସନ୍ ଏ ହେଉଛି ତାହେଲେ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ତାହେଲେ ମୋଟିଭେସନ୍, ଅଭିପ୍ରେରଣା, ତ ତାର କାର୍ଯ୍ୟଟା କ'ଣ ପଚାରୁଛି। ତାହେଲେ ତାର କାର୍ଯ୍ୟ ଦେଖ କ'ଣ ହେବ ନା ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଆଚରଣକୁ ସୁଶୃଙ୍ଖଳିତ କରିବା, ଆଚରଣକୁ ସକ୍ରିୟ କରିବା। ତାହେଲେ ଅପସନ୍ ଡି ବା ଉପରୋକ୍ତ ସମସ୍ତ। ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାମାନଙ୍କୁ ପଚାରିଲେ। ଜଣେ ଛାତ୍ର 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାରର ଉଦାହରଣ ଦେଲା। ଛାତ୍ରର କି ପ୍ରକାର ଚିନ୍ତନ ପଚାରିଛି। ତାହେଲେ ଦେଖ, ଏ ଜାଗାରେ ଛାତ୍ରର ଚିନ୍ତନକୁ କୁହାଗଲା କେନ୍ଦ୍ର ପ୍ରସାରୀ ଚିନ୍ତନ। ଠିକ୍ ଅଛି। ଗୋଟେ ହେଲା କେନ୍ଦ୍ର ପ୍ରସାରୀ, ଆଉ ଗୋଟେ ହେଲା କେନ୍ଦ୍ରାଭିମୁଖୀ। କେନ୍ଦ୍ର ପ୍ରସାରୀ ହେଉଛି ଡାଇଭରଜେଣ୍ଟ ଆଣ୍ଡ କେନ୍ଦ୍ରାଭିମୁଖୀ ହେଲା କନଭର୍ଜେଣ୍ଟ। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ନା ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏ ତ ଠିକ୍ ଅଛି। ଶାରୀରିକ ପରିପକ୍ୱତା ହିଁ ବିକାଶ, ଏ ଭୁଲ ଅଛି। ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ଠିକ୍ ଅଛି। ବିକାଶ ବ୍ୟକ୍ତି କେନ୍ଦ୍ରିକ ଅଟେ, ଇଏ ମଧ୍ୟ ଠିକ୍ ଅଛି। ତାହେଲେ 20 ନମ୍ବର ଆନ୍ସର୍ ହେବ ବିକାଶ। ଦେଖ, ପରିମାଣାତ୍ମକ ସେ ପଚାରିଛି, କେଉଁଟା ପ୍ରଯୁଜ୍ୟ ନୁହଁ ପଚାରିଛି। ତାହେଲେ ଦେଖ, ଯଦି ପ୍ରଯୁଜ୍ୟ ନୁହଁ ବି ତ ଦେଖିବା, ଶାରୀରିକ ପରିପକ୍ୱତା ହିଁ ବିକାଶ, ଏଇଟା ନୁହଁ। ତାପରେ କ୍ୱେଶ୍ଚନ୍ ଦେଖ, ତାହେଲେ ଏମିତି ଯେଉଁଟା କ୍ଲିକ୍ ଆମେ ଡିସ୍କସନ୍ କରିକି ମାରୁଛନ୍ତି, ସେଇଟା ଉପରେ ଟିକ୍ କର। ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କି ପଦକ୍ଷେପ ନିଆଯିବା ଉଚିତ? ସ୍ୱତନ୍ତ୍ର ଶ୍ରେଣୀଗୃହ, ସ୍ୱତନ୍ତ୍ର ପାଠ୍ୟକ୍ରମ, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି, ଉପରୋକ୍ତ ସମସ୍ତ। ତାହେଲେ ଯେଉଁମାନେ ଅନଗ୍ରସର ରହିଲେ, ସେମାନଙ୍କର ଉନ୍ନତି ପାଇଁ ଅପସନ୍ ଡି, ଉପରୋକ୍ତ ସମସ୍ତ ଯଦି କରାଯାଇପାରେ। Heat the iron when it is hot, ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ପ୍ରସ୍ତୁତି, ତାହେଲେ heat the iron when it is hot. ତାହେଲେ ଏଇଟା ଆସିବ ଲ ଅଫ୍ ରେଡିନେସ୍ ବା ପ୍ରସ୍ତୁତି ନିୟମ। ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ କ୍ରମ, କେଉଁ କ୍ରମଟି ଠିକ୍? ଶିକ୍ଷାଦାନର କହିଛି। ତାହେଲେ ଦେଖ କ'ଣ ହେବ। ପ୍ରଥମେ ପୂର୍ବଜ୍ଞାନ ପରୀକ୍ଷା, ତାପରେ ପ୍ରସଙ୍ଗରେ ଉପନୀତିକରଣ, ତାପରେ ନୂତନ ଜ୍ଞାନ, ତାପରେ ମୂଲ୍ୟାୟନ। ତାପରେ କ୍ୱେଶ୍ଚନ୍ ଦେଖିବା। ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ତାହେଲେ ଦେଖ, ଶିକ୍ଷକ କ'ଣ କରିବେ? ଅପସନ୍ ଦେଖ, ଚାରିଟା ଅପସନ୍ ଦେଇଛି। ତାହେଲେ ଦେଖ, ଅପସନ୍ ଡି ନା ଆସ୍କ କରି କ୍ୱେଶ୍ଚନ୍ ପଚାରିବେ। ତାହେଲେ ଦେଖ, ସେକେଣ୍ଡରେ ଅପରଚ୍ୟୁନିଟି ତାଙ୍କୁ ଦେବେ ଡାଇଭର୍ଜେଣ୍ଟ ଥିଙ୍କିଂ କରିବା ପାଇଁ। ତାପରେ ask analytical and application type question, ଏ ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ। ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଟିର ବ୍ୟବହାର କରାଯାଏ ନାହିଁ? ଗଠନାତ୍ମକର ମୂଲ୍ୟାୟନ କରିବା ପାଇଁ ଆମେ ଗୃହ କାର୍ଯ୍ୟର ବ୍ୟବହାର କରନ୍ତିନି। ତାପରେ କ୍ରିୟା କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ କ'ଣ ହେଇଥାଏ? ଶିକ୍ଷକ କାର୍ଯ୍ୟଭିତ୍ତିକ, ଯେଉଁଟାରେ ଆମର ଆକ୍ଟିଭିଟି ସେଣ୍ଟର୍ଡ, ଆକ୍ଟିଭିଟି ସେଣ୍ଟର୍ଡରେ ଶିକ୍ଷାର୍ଥୀ ସକ୍ରିୟ ରହିଥାନ୍ତି, ଶିକ୍ଷଣ ଆନନ୍ଦମୟ ହୁଏ ଏବଂ ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ। ତାହେଲେ ଅପସନ୍ ଡି। ତାପରେ କ୍ୱେଶ୍ଚିନ୍ ଆସିଲା, ପ୍ରଥମେ କିଏ ବୁଦ୍ଧି ପରୀକ୍ଷା କରିବା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ତାହେଲେ ବୁଦ୍ଧି ପରୀକ୍ଷଣ କରିବା ପାଇଁ ପଚାରିଛି। ତାହେଲେ ବୁଦ୍ଧିକରଣ ପରୀକ୍ଷଣ ପାଇଁ ଟର୍ମ୍ୟାନ୍ ଆଣ୍ଡ ମେରିଲ୍। ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ତାପରେ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିତ୍ରଣ ବା ଛବି ନୁହଁ? ମାନଚିତ୍ର, ତାପରେ ଚଳଚ୍ଚିତ୍ର, ଫ୍ଲାନେଲ ପଟ୍ଟା, ଆଉ ଗୋଟେ ସ୍ଥିର ଛବି। ତାହେଲେ କେଉଁଟା ଛବି ନୁହଁ ପଚାରୁଛି ନା, ତାହେଲେ କ'ଣ ହେବ? ଫ୍ଲାନେଲ ପଟ୍ଟା। ତାପରେ ଦେଖ କ'ଣ ଆସିଲା କ୍ୱେଶ୍ଚିନ୍, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହଁ? ଶିକ୍ଷା ବ୍ୟବସ୍ଥା ପାଇଁ କେଉଁଟା ଯଦି କହିବା, ତାହେଲେ କ'ଣ ହେବ ଦେଖ ଆନ୍ସର୍। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ସି, ବିଦ୍ୟାଳୟର ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏଇଟା ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍, କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନା ପାଇଁ ଗୋଟିଏ ବିରାଡ଼ି ନେଇ ପରୀକ୍ଷା କରିଥିଲେ? ତାହେଲେ ଆମେ ଯେଉଁ ପରୀକ୍ଷା ଦେଖିଛନ୍ତି, ଏ ଭିତରେ ବାଛିବା କିଏ ବିରାଡ଼ି ନେଇ ପରୀକ୍ଷା କରିଥିଲେ। ତାହେଲେ ଥର୍ଣ୍ଡାଇକ୍ ତାଙ୍କର ପରୀକ୍ଷାରେ ଗୋଟିଏ ବିରାଡ଼ି ନେଇଥିଲେ। ବୁଝିହେଲା? ତାହେଲେ ଏଇଠି ସରିଗଲା 2013ର ପେପର 2ର ଓଷ୍ଟେଟ୍ କୋଶ୍ଚିନ୍ ଆନ୍ସର୍ ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର 50ଟି କୋଶ୍ଚିନ୍। ତାହେଲେ ଠିକ୍ ଅଛି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସମସ୍ତେ ରେଗୁଲାର ଏମିତି ଭିଡ଼ିଓ ଦେଖନ୍ତୁ ଏବଂ ପ୍ରିପାରେସନ୍ ମଧ୍ୟ ଓଟିଇଟି ପାଇଁ କରନ୍ତୁ। ତାପରେ ପୂର୍ବରୁ ଆମର ଓଷ୍ଟେଟ୍ ବି ସରିଛି ଏବଂ ହାଇସ୍କୁଲ ଟିଚର ମଧ୍ୟ ନୋଟିଫିକେସନ୍ ଆସିସାରିଛି। ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେବ, ତେଣୁ ସମସ୍ତେ ତା ଭିତରେ ଟାଇମ୍ ବାହାର କରିକି ପଢ଼। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତେ ଭିଡ଼ିଓରୁ ଗୋଟେ ଗୋଟେ ଭିଡ଼ିଓ ଦେଖନ୍ତୁ। ଠିକ୍ ଅଛି, ଏଇଠି କ୍ଲାସ୍କୁ ରଖିବା। Thank you.